ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.
ନରସିଂହପୁର ହାଟ ଛକରୁ ଚୋରି। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ନରସିଂହପୁର ପୋଲିସ ତରଫରୁ ଏହାକୁ କଡ଼ା ମୁକାବିଲା କରାଯାଉଥିବା ବେଳେ କିଛି ଅମାନିଆ କିନ୍ତୁ ଆଇନକୁ ଆଖିଠାର ମାରି ଖୁଲମ ଖୁଲା ବାହାରେ ବୁଲୁଛନ୍ତି। ପ୍ରକାଶ ଥାଉକି, ନରସିଂହପୁର ବ୍ଲକରେ ହାଟ ଛକଠାରେ କିଛି ଅମାନିଆ ସନ୍ଧ୍ୟା ହେଲେ ଗଳିକନ୍ଦିରେ ମଦ ସାଙ୍ଗକୁ ଗଞ୍ଜେଇ ଆଉ 4ରୁ 5 ଜଣ ଏକାଠି ହୋଇ କିଛି କାଣ୍ଡ କାରନାମା କରିବାରେ ସଫଳ ହୋଇଛନ୍ତି। 10-15 ଦିନ ଭିତରେ ହାଟ ଛକରୁ ପାଞ୍ଚ ଜଣଙ୍କର ଦୋକାନ ଭାଙ୍ଗି ଲୁଟ୍ କରିବାରେ ସଫଳ ହୋଇଛନ୍ତି। ଥାନାରେ ଏତଲା ହୋଇଥିଲେ ମଧ୍ୟ ପୋଲିସ କାହାରିକୁ ଧରିବାରେ ସଫଳ ହୋଇନାହିଁ ବୋଲି ଦୋକାନୀମାନେ ଅଭିଯୋଗ କରିଛନ୍ତି। ଚୋରକୁ ତୁରନ୍ତ ଧରିବା ଲାଗି ଏବଂ ଦୋକାନ ବଜାର ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ଦୋକାନୀମାନେ ଦାବି କରିଛନ୍ତି।
ବିଶ୍ୱନାଥ ସାହୁ। 2-3 ଦିନ ତଳେ ଚୋରି ହେଇଥିଲା, ପୁଣି କାଲି ଚୋରି ହେଇଛି। ଏଠି ଦୁଇ ତିନି ଜଣ ଦୋକାନୀଙ୍କର ପୁଣି ଚୋରି ହେଇଥିଲା। ସେମାନେ ବାରମ୍ବାର ମାନେ ଏଠି ପୋଲିସ ଏଫଆଇଆର ଦେଇଥିଲେ ସେମାନେ। ପୁଣି ଆମେ ଆର କିଛି ବନ୍ଦୋବସ୍ତ କରାଗଲେ ଆମେ କିଛି ଦୋକାନ ମଧ୍ୟ କିଛି ଉପକୃତ ହୁଅନ୍ତୁ। ତେଣୁକରି ଏଠି କିଛି ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା କଲେ ଆମେ ଦୋକାନୀମାନଙ୍କର ସୁରକ୍ଷା କେମିତି ରହିବ, ସେଇଟା କରାଯାଉ।
ସନ୍ତୋଷ ପ୍ରଧାନ। 10 ବର୍ଷ ହେଲା ଦୋକାନ କଲା ଠୁ ଏପର୍ଯ୍ୟନ୍ତ ଚୋରି କିଛି ହେଇନଥିଲା। ଏବେ ଏ ଲକଡାଉନ୍ ହେଲା ପରେ କିଛି ଲୋକ ଏଇଠୁ ପାଚେରୀ ଡେଇଁ ସବୁ ମୋର ନେଇଯାଇଛନ୍ତି। କଟର ମେସିନ୍ ଆଉ ପ୍ଲାଇଉଡ଼ ସବୁ ନେଇଯାଇଛନ୍ତି। ତେଣୁ ଆମେ ପୋଲିସକୁ ଯାଇକି କମ୍ପ୍ଲେନ୍ କରିଥିଲୁ। ପୋଲିସ ବାଲା ବି ଆସିଥିଲେ। ଆଉ ପୋଲିସ ବାଲାଙ୍କୁ ଆମେ ଅନୁରୋଧ କରୁଛୁ, ଏଇଠି ହାଟ ଛକ ପାଇଁ ଟିକେ କଡ଼ାକଡ଼ି ନଜର ଦିଅ।
ମୋ ନାଁ ଶରତଚନ୍ଦ୍ର ସାହୁ। ଆମର ପୂର୍ବରୁ ଜେଜେବାବା ଅମଳରୁ ଦୋକାନ କରି ଆସୁଥିଲେ। ତାପରେ ମୋ ବାପା ଦୋକାନ କଲେ, ତାପରେ ମୁଁ ତା ପୁଅ ଦୋକାନ କରିକି ଆଜିକି ଦୀର୍ଘ ବର୍ଷ ହେଲା ଆସିଲିଣି। ଆଉ ଆମର ଏଇ ଲକଡାଉନ ସମୟରେ ଏ ଯେଉଁ ନିଶବ୍ଦ ହେଇଯିବାରୁ ହାଟ ଗହଳି ସବୁ, ଆଉ ଦୋକାନରେ ବାରି ପଛପଟେ ଗୋଟେ ଚାଳ ଘର ଥିଲା। ସେଇ ଚାଳ ଘର ପଟେ ଚାଳକୁ ଟେକିକି ପଶି ତା କାନ୍ଥ କଣା କରି, ଆମ କାନ୍ଥ କଣା କରି, ଆଟୁ କଣା କରିକି ଆଟୁରେ ପଶିକି ଦୁଇ ଚାରି ଜଣ ଏଇ କାମ କରିକି ମୋର ରେଜା 2 କାର୍ଟୁନ ରେଜା ଥିଲା, ତାକୁ ଉଠେଇ ନେଇଗଲେ। ଆଉ 10 ଟଙ୍କା 20 ଯାଇକି 1000 1500 ଭିତରେ ଲୋଡ଼ ଥିଲା, 500 ଟଙ୍କା ଖଣ୍ଡେ କ୍ୟାସ୍ ପଇସା ଥିଲା, ତାକୁ ବି ଆଜ୍ଞା ନେଇଗଲେ। ଆଉ ମୁଁ ଗରିବ ଲୋକ। ମୁଁ ତାପରେ ତେଲ ଶିଶି ବୋତଲ ଲିଟ୍ରିଆରୁ ଗୋଟେ ପେଟି ରଖିଥିଲି, ତାର ଦିନ କିଣିଥିଲି, ସେଇ ପେଟିରୁ 8-10ଟା ନେଇଯାଇଛନ୍ତି। ତାପରେ ସର୍ଫ ସାବୁନ ଏଥିରୁ ମେଞ୍ଚା ଘର ଗୁଆ 10 କିଲୋ କିଣିକି ଆଣିଥିଲି 420 ଟଙ୍କା ରେଟ୍ରେ, ସେ ଗୁଆରୁ 7-8 କିଲୋ ନେଇଯାଇଛନ୍ତି। ଆଉ କିଛି ମୋର ନାହିଁ। ଆଉ ତା ଭିତରେ ମସଲା କଣ, ତେଜ ଦୋକାନ କ'ଣ ଆଜ୍ଞା ମୁଁ ଧରିପାରୁନି। ଅମୁଲ ତା ଭିତରେ କ'ଣ କେତେ କ'ଣ ଥିଲା, ଅମୁଲ ଫମୁଲ ଦୁନିଆ ଜିନିଷ ବିକୁଥାଏ ସବୁ ପେଟିରୁ ଅଳ୍ପ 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 କିଏ କ'ଣ ନେଇକି ମୁଁ ଧରିପାରୁନି ଆଜ୍ଞା। ଆଉ ଆପଣଙ୍କୁ ନିବେଦନ କରି କହୁଛି, ମୁଁ ଯାଇକି ପୋଲିସ ଥାନାରେ ଡାଏରୀ ଦେଲି। ଡାଏରୀ ଦେଲା ପୋଲିସ ବାବୁମାନେ ସବୁ ଗାଡ଼ି ଆସିଲେ, ଜିପ୍ରେ ଆସିକି ସବୁ ଇନକ୍ୱାରି କରି ନେଲେ, ଫଟୋ ଉଠେଇଲେ, ସବୁ ଦେଖାଦେଖି କଲେ। ଦେଖାଦେଖି କରିକି କହିଲେ, ଆପଣ ଟିକେ ଆସିକି ଲକଡାଉନ ସମୟ ଜଗାରଖା କରନ୍ତୁ, ଆଉ ହୋମଗାର୍ଡ଼ ପିଲାମାନେ ତ ହାଲିଆ ଫାଲିଆ ହେଇକି ରହୁଛନ୍ତି, ଆପଣ ଟିକେ ଜଗାରଖା କରନ୍ତୁ, ନହେଲେ ଆସିକି ଦୋକାନରେ ଟିକେ ଶୁଆବସା କରନ୍ତୁ, ଆଉ ଲୋକଟେ ବି ତମେ ରଖ, ଆଉ ଏଇ କେତେ ଦିନ ପର୍ଯ୍ୟନ୍ତ, ଲକଡାଉନ ସମୟ ପର୍ଯ୍ୟନ୍ତ, ତାପରେ ଆମେ ଯାହା କରିବୁ। ଆଉ କ'ଣ କରିବୁ?
ମୋ ନାଁ ତ୍ରିଲୋଚନ ମିଶ୍ର। ଆମ ଘର ଦେବାଦେବୀପୁର। ମୁଁ ଏଠି 20 ବର୍ଷ ହେଲା ଦୋକାନ କରିଥିଲି, ହାର୍ଡ଼ୱେର୍ ଦୋକାନ। ମୋ ହାର୍ଡ଼ୱେର୍ ଦୋକାନରେ ଯାହା ଥିଲା, ଏ ଲକଡାଉନ୍ ଭିତରେ ଆଗରୁ ଚୋରି ଚୋରି ହେଉନଥିଲା। ଏବେ ଏଇ ଯେଉଁ ଲକଡାଉନ୍ ହେଲା, ଏଇଥିରେ ମୋର 5000 ଟଙ୍କା ପର୍ଯ୍ୟନ୍ତ ଜିନିଷପତ୍ର ସବୁ ନେଇଗଲେ, ଦାମିକା ଦାମିକା ଜିନିଷ ସବୁ ନେଇଗଲେ। ଆଉ ଆମେ ପୋଲିସ ଷ୍ଟେସନରେ ଖବର ଦେଇଛୁ। ପୋଲିସ ଏଠି କିଏ ଫୋନ୍ ନେଉଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିନୁ। ପୋଲିସ ଏଇଠି ଗାର୍ଡ଼ କରନ୍ତୁ, ଇନକ୍ୱାରି କରନ୍ତୁ ଆଉ ପ୍ରକୃତ ଚୋରି ଲୋକକୁ ବାହାର କରନ୍ତୁ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.